ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର।
ମନରେଗା ପାଉଣା ପ୍ରଦାନ ନକଲେ ଭୋଟ ବର୍ଜନ ନିମନ୍ତେ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଶେଷ ସୀମାନ୍ତବର୍ତ୍ତୀ ଜାମଖୁଣ୍ଟା ପଞ୍ଚାୟତରେ ବିଭିନ୍ନ ଯୋଜନାରେ ଅନିୟମିତତା ଅଭିଯୋଗରେ ସମାଜସେବା ଅନୁଷ୍ଠାନ ଗରିବ ସେନାଙ୍କ ନେତୃତ୍ୱରେ ଜାମଖୁଣ୍ଟା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ 7 ଦିନ ମଧ୍ୟରେ ଯଦି ସମାଧାନ ନ କରାଯାଏ, ତାହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ବଙ୍ଗୋମୁଣ୍ଡା ବ୍ଲକ ଗରିବ ସେନାର ଦିନେଶ ତାଣ୍ଡି, ଅମରେନ୍ଦ୍ର ନନ୍ଦ, ରବିନାରାୟଣ ଛୁରା, ଭୁବନେଶ୍ୱର ବଡ଼ଭୋଇ ସହ ଜାମଖୁଣ୍ଟା ପଞ୍ଚାୟତର ବିଭିନ୍ନ ଗାଁରୁ ଜନସାଧାରଣ ଉପସ୍ଥିତ ଥିଲେ।
ସେନା ସଭାପତି ବଙ୍ଗୋମୁଣ୍ଡା। ଯେ ପ୍ରକୃତିରେ ଆଜି ଜାମଖୁଟା ପଞ୍ଚାୟତରେ ଗୋଟେ ଦୁଃଖର ବିଷୟ କି ଜାମଖୁଟାରେ ଯେନ୍ ମାନେ କାମ କରିଛନ୍ ଶ୍ରମିକମାନେ, ଯେନ୍ମାନେ ଘର ବି କରିଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଯେନ୍ମାନେ ଘର କରିଛନ୍ ଆଉ ଯେନ୍ମାନେ ଜମି ମରାମତି କରିଛନ୍ ଏବଂ ମନରେଗାରେ ଅନେକ ପ୍ରକାରର ଯେନ୍ମାନେ ଶ୍ରମିକ ଭାଇମାନେ କାମ କରିଛନ୍, ତାର ଆଜି ପାଉଣା ନେଇ ପାଇବାର୍। ଦୁଃଖର ବିଷୟ, ଖାଲି ଲୋକମାନଙ୍କୁ ଆଜି ଖାଲି ଗୁନ୍ଦଲା ଗୁପା କରୁଛନ୍। ଇଲେକ୍ସନ୍ ଗୋଟେ ଆସିଗଲା, ହେଲେ ଇଲେକ୍ସନ୍ରେ ଆଜି ପର୍ଯ୍ୟନ୍ତ କୌଣସି ଲୋକର ସମସ୍ୟା ନେଇ ବୁଝବାର୍। ଖାଲି ନିର୍ବାଚନ ଉପରେ ନିର୍ବାଚନ କରୁଛନ୍। କେନ୍ ମା ଯଦି କହୁଛନ୍ ତାଙ୍କର ଭତ୍ତା ନି ମିଲବାର୍, କିଏ କହୁଛେ ତାଙ୍କର ଘରର ପଇସା ନି ପଡ଼ବାର୍, ତାଙ୍କର ଶ୍ରମିକମାନଙ୍କର ଭାଇମାନଙ୍କର ପଇସା ନି ପଡ଼ବାର୍, ଏନ୍ତା ସମସ୍ୟା ଦେଖାଯାଉଛେ। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଲୋକ ତାର କୌଣସି ସମାଧାନ ନି ବାହାର କରବାର୍। ଖାଲି ନିର୍ବାଚନ ଆସିଲେ ଖାଲି ଭୋଟ ପ୍ରଚାର କରୁଛନ୍। ତ ସେଥିର୍ଲାଗି ଆଜି ଆମେ ପୁରା ଜାମଖୁଟା ପଞ୍ଚାୟତବାସୀ ଆସିଛୁ ଯେ ଆଗାମୀ 7 ଦିନ ଭିତରେ ଯଦି ଆମମାନଙ୍କର ଯେନ୍ ବି ଆମର ପାଉଣା ଅଛେ, ମନରେଗା ପାଉଣା ଅଛେ, ସେଟା ଆମକୁ ପ୍ରଦାନ ନାଇଁ କଲେ ଆମେ ପୁରା ଏଇଥର ଯେନ୍ ପଞ୍ଚାୟତ ନିର୍ବାଚନ ଯେନ୍ ଭୋଟ ଅଛେ, ସେଟା ବର୍ଜନ କର୍ମୁ ବୋଲିକିରି ଆଜି ଆମେ ଗ୍ରାମବାସୀ, ପଞ୍ଚାୟତବାସୀ, ଜାମଖୁଟା ପଞ୍ଚାୟତବାସୀ ଆସିଛୁ।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।